ଆଉ କିଛି ବାପା କହିବ କି? ହସୁଛି। ନମସ୍କାର ଆପଣ ସମସ୍ତଙ୍କୁ। ତ ଆଜି କ'ଣ ହେଇଛି ନା, ଆଜି ସକାଳୁ ସକାଳୁ ଚାରିଜଣ ବାହାରିଲୁ ଗୋଟେ ଜାଗାକୁ। ବାଟରେ ପଡ଼ିଲା ମା ତାରିଣୀଙ୍କ ମନ୍ଦିର। ତ ଘଟଗାଁରେ ମାଆଙ୍କୁ ଦର୍ଶନ କରିଦେଇକି ତାପରେ ଆଗେଇଲୁ ଆଗକୁ। ଆଉ ଘଟଗାଁ ମନ୍ଦିର ସାମ୍ନାରେ ତ ପାର୍କିଂ ପାଇଁ ବହୁତ ଅସୁବିଧା, ତେଣୁକରି ଟିକେ ଆଗକୁ ପଳେଇଲୁ। ଆଗରେ ପଡ଼ିଗଲା ହୋଟେଲ ତିରୁପତି। ଟିକେ ଇଣ୍ଟରେଷ୍ଟିଂ ଲାଗିଲା ମୋତେ ହୋଟେଲଟା। ବାପା ବଡ଼ବାପା ବି କହିଲେ ଏଇଠି ଖାଇଦେବା, ଦେଖିବା, କିନ୍ତୁ ଭଲ ତ ଲାଗୁଛି, ବହୁତ ଲୋକ ବି ଭିଡ଼ ହେଇଛନ୍ତି। ଦେଇକି ଆମେ ବସି ପଡ଼ିଲୁ, ସବୁ ନିଜ ନିଜ ସିଟ୍ ନେଇଗଲୁ। ଆଉ ବଡ଼ବାପାଙ୍କର ଟିକେ ଇଡ଼ଲି ପାଇଁ ଇଚ୍ଛା ଥିଲା, ତେଣୁକରି ଆଗେ ଗୋଟେ ପ୍ଲେଟ୍ ଇଡ଼ଲି ମଗେଇଦେଲୁ। ଇଡ଼ଲିଟାକୁ ପୁରା ସାଙ୍ଗେ ସାଙ୍ଗେ ଆଣିକି ଦେଇଦେଲୁ, ପୁରା କ୍ୱିକ୍ ସର୍ଭିସ୍। 5 ପିସ୍ ଇଡ଼ଲି, ତା ସାଙ୍ଗକୁ ଚଟଣି ଆଉ ଆମର ମଟର ତରକାରୀ।
ଚଟଣିଟା।
କେମିତି ଲାଗୁଛି ଇଡ଼ଲିଟା?
ଏତେ ଭଲ।
ଚଳିବ? ଆଉ ତରକାରୀ?
ସେଟା ବାପା।
ତରକାରୀ କୋଉ ଭଳିଆ?
ବଢ଼ିଆ।
ଭଲ ଲାଗୁଛି?
ବହୁତ ଭଲ, ତରକାରୀର ଟେଷ୍ଟଟା ଭଲ।
ଏବେ ଆସିଗଲା ମୋ ପାଳି। ମୁଁ ସାଙ୍ଗେ ସାଙ୍ଗେ ଖାଇଲି। ମୋତେ ଚଟଣି ବି ଭଲ ଲାଗିଲା ଆଉ ତାର ମଟର ତରକାରୀ ବି ବହୁତ ବଢ଼ିଆ ଲାଗିଲା, କିନ୍ତୁ ଇଡ଼ଲିଟା ବହୁତ ବଢ଼ିଆ ନଥିଲା। ତାପରେ ଆମର ନେକ୍ସଟ ଅର୍ଡ଼ର ଥିଲା ଦୋସା, ମସଲା ଦୋସା। ମସଲା ଦୋସା କେମିତି ବନା ହେଉଛି ସେଇଟା ବି ଆପଣଙ୍କୁ ଟିକେ ଦେଖାଇବା ପାଇଁ ମୁଁ ଉଠିକି ସିଟ୍ରୁ ପଳେଇ ଆସିଲି। ଆଉ କେମିତି ବନା ହେଉଛି ଆପଣ ଦେଖନ୍ତୁ। ଦୋସାର ମେକିଂଟା ଦେଖିବା ପାଇଁ ଭଲ ଲାଗିଲା, ପ୍ଲସ୍ ଦୋସାର ମେକିଂ ବହୁତ ହାଇଜେନିକ୍ ବି ଥିଲା। ଆଉ ଏଇ ମଧ୍ୟରେ ଆମର ଦୋସା ଆସିକି ପହଞ୍ଚି ବି ଗଲା। ଦୋସା ତ ଆମର ଥିଲା ହିଁ ଥିଲା, ତା ସାଙ୍ଗକୁ ମଟର ତରକାରୀ, ଇମଲି ଚଟଣି, ସମ୍ବର ଆଉ ହ୍ୱାଇଟ୍ ଚଟଣି। ଖାଇଲୁ କି ମା?
ଏଇଠି ଦିଅ।
ଖାଇଲୁ? କେମିତି ଲାଗୁଛି?
ଭଲ, ଟେଷ୍ଟି ଅଛି।
ହଁ।
ଟିକେ ଟିକେ ଦିଅ, ବେଶୀ ନୁହେଁ।
ବାପା ଖାଇବାରେ ପୁରା ମଗ୍ନ ହେଇଯାଇଥିଲେ, ସେଇପାଇଁ ସେ ଏତେ ରିଭ୍ୟୁ ଦେବାରେ ଖାଇଲା ବେଳେ ଇଣ୍ଟରେଷ୍ଟେଡ୍ ନଥିଲେ। କେମିତି ଲାଗୁଛି?
ବଢ଼ିଆ।
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଫାଇଟର ପ୍ଲେନ୍ ଭଳିଆ ଶୁଭୁଛି, ଫାଇଟର ପ୍ଲେନ୍ ଯାଉଛି ଭଳିଆ ଶୁଭୁଛି।
ବଡ଼ବାପା, ଦୋସାଟା?
ଭଲ ଅଛି।
ହଁ।
ଭଲ ଅଛି।
ଆଉ ଚଟଣି ଫଟଣି ଗୁଡ଼ା?
ହଁ, ଚଟଣି, ହ୍ୱାଇଟ୍ ଚଟଣି ବହୁତ ଭଲ।
ଆଉ ବାକି ଗୁଡ଼ା?
ତରକାରୀ ମଧ୍ୟ ଭଲ ଅଛି।
ମା, କେମିତି ଲାଗୁଛି କହ? ତ ହସୁଛି ଟିଭିରେ ଆସିଲା ଭଳିଆ। ଆଉ କିଛି ବାପା କହିବ କି?
ଚଟଣିଟା ଟିକେ ରାଗ, ଛୋଟ ଛୁଆ ଖାଇପାରିବେ।
ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ସେ ଦୋସା ଭିତରେ ଯେଉଁ ବନ୍ଧାକୋବି ପଡ଼ିଥିଲା, ବେଶୀ ପୁରା ସିଝି ବି ଯାଇନି, ପୁରା ଟିକେ ଟିକେ କଞ୍ଚା କଞ୍ଚା ଅଛି। ବଢ଼ିଆ ଲାଗିଲା ସେ ଜିନିଷଟା। ଦୋସାର ଟେଷ୍ଟ ଭଲ ଥିଲା, ପୁରା ମସଲାଦାର ଥିଲା, ଟିକେ ଆଳୁ ମସଲା ଟିକେ ରାଗ ବି ହେଇଯାଇଥିଲା, କିନ୍ତୁ ଭଲ ଚଳିବ, ମାନେ ଖାଇ ହେବ। ହ୍ୱାଇଟ୍ ଚଟଣିଟା ଟିକେ ରାଗ ଥିଲା, କିନ୍ତୁ ଭଲ ଟେଷ୍ଟ ଲାଗୁଥିଲା। ମଟର ତରକାରୀ ବହୁତ ବଢ଼ିଆ ଥିଲା, ଇମଲି ଚଟଣି ବି ଭଲ ଥିଲା, କିନ୍ତୁ ସମ୍ବରଟା ମୋତେ ଟିକେ ବି ଭଲ ଲାଗିଲାନି। ଇତିମଧ୍ୟରେ ଆମର ଖାଇବା ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ବାକି ଜିନିଷଟା ମୁଁ ଗାଡ଼ିରେ ଆପଣଙ୍କୁ କହୁଛି। ତ ଓଭରଅଲ୍ ଭଲ ଥିଲା, ଆପଣମାନେ ଆସିକି ଏଠି ଟ୍ରାଏ କରିପାରିବେ, ଖାଇବା is good. ଆଉ ଦୋସାର ପ୍ରାଇସ୍ ଥିଲା 50 ଟଙ୍କା ଲେଖା, ଆଉ ଇଡ଼ଲିଟା ଯେଉଁ ସେ 5 ପିସ୍ ଇଡ଼ଲି ଦେଇଥିଲେ ତାର ପ୍ରାଇସ୍ ନେଲେ 30। ତ ଟୋଟାଲ୍ ଆମଠୁ ନେଲେ 230। ଆଉ ଜାଗାର ଲୋକେସନ୍ ହେଲା, ଆପଣ ଯଦି କେଉଁଝର ଆଡ଼ୁ ଆସୁଛନ୍ତି ତ ଘଟଗାଁ ମନ୍ଦିର ପାର ହେଲା ପରେ ଜଷ୍ଟ ଟିକେ ଆଗକୁ ଗଲା ପରେ ବାଁ ପଟେ ଏଇଟା ପଡ଼ିବ। ଆଉ ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ମାନେ ଭୁବନେଶ୍ୱର, କଟକ, ଆନନ୍ଦପୁର, ଚଣ୍ଡିଖୋଲ ସେଇ ଲାଇନ୍ରୁ, ତେବେ ଘଟଗାଁ ବାଇପାସ୍ ତ ଗୋଟେ ପଳେଇବ। ବାଇପାସ୍ରୁ ଲେଫ୍ଟ ସାଇଡ଼କୁ ଗୋଟେ ଥିବ ଗଳିଟେ, ମନ୍ଦିର ପଟେ ଦେଇକି ରାସ୍ତା ଯେଉଁ ଅଛି ସେଇ ଆଡ଼କୁ ଗଲା ପରେ ମନ୍ଦିର ପଛକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ତ ଏହା ଗୋଟେ ଛୋଟ ବ୍ରେକଫାଷ୍ଟ ବ୍ଲଗ୍ ଥିଲା। ତ ଆପଣମାନେ କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି। ମୁଁ ଏଇଭଳିଆ ଗୋଟେ ପରେ ଗୋଟେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି। ରହିଲି, ଜୟ ଜଗନ୍ନାଥ।